କମିଶନରେଟ ପୋଲିସ ହାତରେ ଦୁଇ ବାଇକ୍ ଲୁଟେରା। ପ୍ରଥମେ ଗାଡ଼ି ଚୋରି, ପରେ ସେହି ଚୋରି ବାଇକ୍ରେ ବୁଲି ବୁଲି ଚୋରି କରିବାର ନୂଆ ଠିକଣା ଖୋଜନ୍ତି ଏହି ଦୁଇ ଅଭିଯୁକ୍ତ। ଉଭୟ ନୟାଗଡ଼ ଓଡ଼ଗାଁ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ନାଁ ଯଥାକ୍ରମେ ଅଙ୍କିତ ରାଉତ ଓ ବସନ୍ତ ରାଉତ ରହିଛି। ଉଭୟ ଏହି ରାକେଟ୍ ଦୀର୍ଘଦିନ ଧରି ଚଳାଇ ଆସୁଥିବା ବେଳେ ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ବାଇକ୍ ଦେଖି ସେଗୁଡ଼ିକୁ ମାଷ୍ଟର ଚାବି ସାହାଯ୍ୟରେ ଖୋଲିବା ସହ ଚୋରି କରନ୍ତି। ପରେ ଏହି ଗାଡ଼ିର ନମ୍ବର ବଦଳାଇ ବିଭିନ୍ନ ସ୍ଥାନରେ ବୁଲି ରେକି କରନ୍ତି। ବିଭିନ୍ନ ଅଭିଯୋଗକୁ ଆଧାର କରି ପୋଲିସ ଅନେକ ଦିନ ହେବ ଏମାନଙ୍କ ଉପରେ ନଜର ରଖିଥିଲା। ସିସିଟିଭି ଓ ଏମାନଙ୍କ ଗତିବିଧି ଉପରେ ସନ୍ଦେହ ଉପୁଜିବାରୁ ଏମାନଙ୍କୁ ହେଫାଜତକୁ ନେଇଥିଲା ପୋଲିସ। ପୋଲିସ ଆଗରେ ଏମାନେ ସବୁ ସତ ମାନିବା ପରେ ଧରା ପଡ଼ିଥିଲା ଏମାନଙ୍କ କଳା କାରନାମା। ଏମାନଙ୍କଠାରୁ ନଅଟି ଚୋରି ଗାଡ଼ି ସହ ବିଭିନ୍ନ ଦାମୀ ସାମଗ୍ରୀ ଜବତ କରିଛି ପୋଲିସ।
ସବୁ ଜିନିଷରେ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଆଇଦର ଭେହିକିଲ୍ ହଉ, ମୋଟରସାଇକେଲ ହଉ, ସେଠି ଚୋରି ଭେହିକିଲ୍ ଆଉ ମୋଟରସାଇକେଲ ୟୁଜ୍ ହେଇଛି। ସେଥିପାଇଁ ସିପି ସାର୍ ସ୍ପେଶାଲି ତାକୁ ଅବଜର୍ଭ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପୋଲିସ ଷ୍ଟେସନ୍ସକୁ କି ମୋଟରସାଇକେଲ ଏବଂ ଭେହିକିଲ୍ ଥେଫ୍ଟ ମଧ୍ୟ ୱିଥ୍ ଇକ୍ୱାଲ୍ ସିରିୟସନେସ୍ ତାକୁ ଦେଖାଯାଉ ଏବଂ ତାକୁ ରିକଭରି ପାଇଁ ଚେଷ୍ଟା କରାଯାଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।